ବିଧାୟକ ସୁବ୍ରତ ତରାଇ ନିଖୋଜ।
ଏକଥା ଆମେ କହୁନାହୁଁ, କହୁଛନ୍ତି ରଘୁନାଥପଲ୍ଲୀ ବିଧାନସଭା ମଣ୍ଡଳୀର ବାସିନ୍ଦା। କେବଳ କହୁନାହାନ୍ତି, ବରଂ କାନ୍ଥ ବାଡ଼ରେ ବିଧାୟକ ନିଖୋଜ ଥିବା ନେଇ ଲଗାଇଛନ୍ତି ପୋଷ୍ଟର।
ଏଭଳି ଘଟଣାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଚାଲିଛି ଚର୍ଚ୍ଚା। ରାଉରକେଲା ସେକ୍ଟର ୬ ହିଲ୍ ସାଇଡ୍ ବସ୍ତିରେ ଏଭଳି ଘଟଣା ଘଟିବା ପରେ ସେଠାରେ ପହଞ୍ଚିଛନ୍ତି ବିଧାୟକଙ୍କ ପ୍ରତିନିଧି।
ତେବେ ସୁନ୍ଦରଗଡ଼ ଜିଲ୍ଲା ରଘୁନାଥପଲ୍ଲୀ ବିଧାୟକ ସୁବ୍ରତ ତରାଇ ନିଖୋଜ ହୋଇଥିବା ଯାହା ଖବର ବର୍ତ୍ତମାନ, ଏକଥା ଆମେ କହୁନାହୁଁ, କହୁଛନ୍ତି ରଘୁନାଥପଲ୍ଲୀ ବିଧାନସଭା ମଣ୍ଡଳୀର ବାସିନ୍ଦା। କେବଳ କହୁନାହାନ୍ତି, ବରଂ କାନ୍ଥ ବାଡ଼ରେ ବିଧାୟକ ନିଖୋଜ ଥିବା ନେଇ ଲଗାଇଛନ୍ତି ପୋଷ୍ଟର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ରାଉରକେଲା ପ୍ରତିନିଧି ସୁଶାନ୍ତ। ସୁଶାନ୍ତ, ଏ ଘଟଣା କ'ଣ, ପ୍ରକୃତରେ କ'ଣ ରହିଛି ଘଟଣା ପଛରେ କଥା, ଏବଂ ଏଭଳି ଭାବରେ ନିର୍ବାଚନ ମଣ୍ଡଳୀ ବାସିନ୍ଦା କାହିଁକି କହୁଛନ୍ତି ଏବଂ ପୋଷ୍ଟର କାହିଁକି ଲଗାଇଛନ୍ତି?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ଘଟଣା ରହିଛି, ରଘୁନାଥପଲ୍ଲୀ ବିଧାୟକ ଯିଏ ରହିଛନ୍ତି ସୁବ୍ରତ ତରାଇ, ସେ ଗତ ନିର୍ବାଚନ ପରଠୁ ଅଧିକ ସମୟ ରହିନାହାନ୍ତି ତାଙ୍କ ନିଜ ନିର୍ବାଚନ ମଣ୍ଡଳ ଅଞ୍ଚଳରେ ଏବଂ ତାଙ୍କର ଯୋଉ କାମ ରହିବା କଥା ସେତିକି ହେଇନି ବୋଲି ଯାହା ଅଭିଯୋଗ କରୁଛନ୍ତି ସ୍ଥାନୀୟ ଲୋକମାନେ। ଆମେ ବର୍ତ୍ତମାନ ଅଛୁ ହିଲସାଇଡ ବସ୍ତି, ଯୋଉଠି କି ଗତକାଲି ପୋଷ୍ଟର ଲାଗିଥିଲା ଯେ ନିଖୋଜ ରହିଛନ୍ତି ବିଧାୟକ ଏବଂ ତାଙ୍କୁ ନେଇକି ଅଭିଯୋଗ କରୁଥିଲେ ସେ ଅଞ୍ଚଳରେ
ଭଲ କାମ ହେଇନି, ତାଙ୍କ ସୁବିଧା ଅସୁବିଧାରେ ଯୋଉ ଲୋକପ୍ରତିନିଧି ଠିଆ ହେବା କଥା ସେମାନେ ଠିଆ ହେଇନାହାନ୍ତି। ଏକ୍ସଟ୍ରା କ୍ଲବ ଯୋଉ ସଦସ୍ୟମାନେ ରହିଥିଲେ ସେମାନେ ସମସ୍ତେ ଅଭିଯୋଗ କଲା ପରେ ଆଜି ବିଭିନ୍ନ ପ୍ରତିନିଧି, ତାଙ୍କର ବିଧାୟକ ପ୍ରତିନିଧି ମାନେ ମଧ୍ୟ ଆସିଛନ୍ତି ଘଟଣାସ୍ଥଳକୁ। ଆମେ ସିଧାସଳଖ ପ୍ରଥମେ ଆଲୋଚନା କରିବା ଯୋଉ କ୍ଲବର ସଦସ୍ୟମାନେ ଅଛନ୍ତି, କଣ ରହିଥିଲା ପ୍ରକୃତରେ, କଣ ଅସୁବିଧା ରହିଥିଲା ଯୋଉଥିପାଇଁ ଆପଣମାନେ ଲେଖିଲେ ନିଖୋଜ ବୋଲି ବିଧାୟକ?
ଅସୁବିଧା ଏଇଟା କି ବିଧାୟକ ମାନେ ଆମର ଏ ଯୋଉ ଗତ ନିର୍ବାଚନ ଗଲା ପରଠୁ 3 ବର୍ଷ ଆଜିକୁ ରନିଂ ଚାଲିଛି, କିନ୍ତୁ ତା ଦେହରେ ଗୋଟେ ଥର ବି ଆମର ବସ୍ତିରେ ଆସିକି ଭେଟ କରିନାହାନ୍ତି କାହାକୁ, କି ଆମ ଅଞ୍ଚଳରେ ଆସି ବୁଲି ନାହାନ୍ତି କୋଉଠି କଣ ଅସୁବିଧା ହେଇଛି କଣ ହେଇଛି। କରୋନା ମହାମାରୀ ଗଲା, ଡେଙ୍ଗୁ ଏବେ ଚାଲିଛି, ତା ଦେହରେ କରୋନା ବି କଣ୍ଟିନ୍ୟୁ ଚାଲିଛି, ତା ଦେହରେ ବି ଏବେ ପର୍ଯ୍ୟନ୍ତ ଗୋଟେ ଥର ଆସି ପଚାରି ନାହାନ୍ତି କି କାହାର କଣ ହେଇଛି କଣ ନାହିଁ। ଏ ବୋଲି ବସ୍ତି ନାହିଁ, ଏଇଟା ଆମର ଏକ୍ସଟ୍ରା କ୍ଲବ ବସ୍ତି ହେଲା କି ସେଇଠି ମହିମା ଆଶ୍ରମ ବସ୍ତି ହେଲା, ତା ପାଖରେ ଅଛନ୍ତି ବିଦ୍ୟାନଗରୀ ବସ୍ତି, ତା ପାଖରେ ଅଛନ୍ତି। କାମ କରିଛନ୍ତି ଆମେ ମାନୁନୁ, 100 to 30% କାମ କରିଦେଇଛୁ ବୋଲି ଦେଖେଇଦେଲେ ଆମକୁ ଚୁକ୍ତିନାମା ଦେଇଦେଲେ ହବନି କି ଆମେ କାମ କରିଦେଇଛୁ ବୋଲି। ତା ଦେହରେ ଆମକୁ ଆସିକି ଜିନିଷ ପକେଇ ଦେଇକି ଯାଉଛନ୍ତି କି ହଁ ଆମେ କାମ କରିଦେବୁ, 10 ଦିନ ପରେ ଆସିକି ସେଇ ଜିନିଷକୁ ଉଠେଇକି ନେଇ ଯାଉଛନ୍ତି, କହୁଛନ୍ତି ଆମେ ଅଲଗା ଜାଗାରେ ଖବର ମିଳୁଛି କି ଅଲଗା କଣ୍ଟ୍ରାକ୍ଟର ମରିଗଲେ, ଇଏ ହେଇଗଲେ, ସେ ହେଇଗଲେ, ଆମେ କାମ କରିପାରିବୁନି। ତାପରେ ଖବର ମିଳୁଛି କି ଆମେ କିଛି ପ୍ରୋବ୍ଲେମ କରିଥିଲୁ ବୋଲି ସେଇ ଜାଗାଟା ଆସିକି ଅଲଗା ଜାଗାରେ କାମଟା ହେଇଗଲା। ଆଚ୍ଛା, ଏଥିରେ ରାଗରୁଷା କଣ ଅଛି? କାମ ଉପରେ ରାଗରୁଷା କିଛି ନାହିଁ। ଜିନିଷ ହଉଛି ଆମର ଏଇଠି ଏବେ ଯେମିତିକି ହେଲା କି ଗୋଟେ ଡେଙ୍ଗୁ ମହାମାରୀ ଚାଲିଛି, ଏଇଠି ଯେମିତି କଚଡ଼ା ରହୁଛି, ସେମ୍ ସବୁ ବସ୍ତିରେ ଆମର ଗୋଟେ କଚଡ଼ା ଗାଡି ଆମ ବସ୍ତିକୁ ଆସୁନି। ଗାଡି ସବୁ ଜାଗାକୁ ଯାଏ, ସବୁ ଜାଗାରୁ କଚଡ଼ା ଉଠାଏ, କିନ୍ତୁ ଆମ ବସ୍ତିରେ ଗୋଟେ ଥର ବି କଚଡ଼ା ଗାଡି ଆସିନି।
ନିଶ୍ଚିତ ଅନ୍ୟ ଯୁବକ ବି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଯୋଉଠି ଦେଖିବେ ରାସ୍ତା ଉପରେ ପାଣି ଯାଉଛି, ନାଳ ନର୍ଦ୍ଦମା ସବୁ ମଇଳା ହେଇକି ରହିଛି ଏବଂ ପଡିଆ ଯଦି ଦେଖିବା ପଡିଆ ବି ମଧ୍ୟ ତା ଭିତରେ ପାଣି ଭାସୁଛି। କେତେ ଥର ବିଧାୟକଙ୍କ ପାଖକୁ ଯାଇଛନ୍ତି?
ଆମେ ତ ବିଧାୟକ ଦେଖାଇ ଯାଉନାହାନ୍ତି, 3 ବର୍ଷ ହେଲା ବିଧାୟକ ଦେଖିନୁ, ତ ଆମେ ଯିବୁ କାହା ପାଖକୁ? ଆମେ ଯାଇଥିଲୁ ଦୁଇଥର, ବିଧାୟକ ତ ନଥିଲେ ତାଙ୍କର ଅଫିସରେ, ଆମେ ଆଉ
ଅଫିସରେ। ତ ଆମେ ଆଉ ରିଟର୍ନ ପଳେଇ ଆସିଲୁ। ଆଉ ଆମେ ବସ୍ ନିଖୋଜ ବୋଲିକି ଦାବି କଲୁ, କଣ ପାଇଁ କି ଆମକୁ ଦେଖାଇ ଯାଉନାହାନ୍ତି, 3 ବର୍ଷ ହେଲା ଦେଖା ଯାଉନାହାନ୍ତି।
କଣ କଣ ସବୁ ଅସୁବିଧା ଅଛି?
3 ବର୍ଷରେ ଆମର ଏଇଠି ଯାହା ରାସ୍ତା ଅଛି, ରାସ୍ତା ତ ଅଛି ଯାହା ଅଛି, ଲେକିନ ଡ୍ରେନ୍ ତ ବିଲକୁଲ ନାହିଁ। ଡ୍ରେନ୍ ତ ଏଇଠି 10% ବି ଭଲସେ କାମ ହେଇନି। ଆଉ ଡ୍ରେନ୍ ଅଧା କାମ ହେଇଛି, ଅଧା ରହିଯାଇଛି। ଆଉ ଅଧା କାମ ହେବ ହେଲେ, ଡ୍ରେନ୍ ଅଧା ହେବ ହେଲେ ପାଣି କୁଆଡେ ଯିବ? ପାଣି ସେଇଠି ଜମିଯିବ। ଆଉ ପାଣି ସେଇଠି ଜମିଲେ କଚଡ଼ା ସେଇଠି।
କାଲି ପୋଷ୍ଟର ମାରିଲେ, ଆଜି ଆସିଛନ୍ତି ସମସ୍ତ ବିଧାୟକ ପ୍ରତିନିଧି ମାନେ, କଣ କହିବେ?
ଆଜି ଆସିଛନ୍ତି, ହଁ, ମୁଁ କଥା ହେଲୁ ତାଙ୍କ ସହିତ। ସେମାନେ କହୁଛନ୍ତି କି ମାସେ ଭିତରେ ଯାହା ଯାହା ତମର ପ୍ରୋବ୍ଲେମ ଅଛି। ଆଉ ଆମ ପ୍ରୋବ୍ଲେମ ତ ବହୁତ ସାରା ଅଛି। ଆମ କଚଡ଼ାକୁ ନେଇକି ପ୍ରୋବ୍ଲେମ ଅଛି, ଡଷ୍ଟବିନକୁ ନେଇକି ପ୍ରୋବ୍ଲେମ ଅଛି, ଶୌଚାଳୟକୁ ନେଇକି ପ୍ରୋବ୍ଲେମ ଅଛି। ଆଉ ସବୁଠୁ ବଡ କଥା କି ଏଠି ଏତେ ବଡ ବସ୍ତି ଅଛି, ଆଉ ଏଠି ଏବେ ଯାଏ ଶୌଚାଳୟ କରିନାହାନ୍ତି। ଆଉ ଏଇ ବସ୍ତିକୁ ସଫା ରଖିବା ପାଇଁ ଡଷ୍ଟବିନର ବି କାମ କରିନାହାନ୍ତି କି।
ନିଶ୍ଚିତ ଭାବରେ ବହୁତ ଗୁଡେ ମୌଳିକ ସୁବିଧା ଯୋଉଗୁଡା ରହିବା କଥା ସେଗୁଡାକ ରହିନି। ବିଧାୟକ ପ୍ରତିନିଧି ଯିଏକି ଜିଲ୍ଲା ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରି ସେ ଆସିଥିଲେ, ଆଜି ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଆପଣ କେତେ ଦୂର ଦେଖୁଛନ୍ତି ଲୋକଙ୍କର ଯୋଉ ଦାବି ଗୁଡାକ ରହିଛି କେତେ ଯଥାର୍ଥ ରହିଥିଲା? ବିଧାୟକ ନିଖୋଜ ବୋଲି ଯୋଉ କହୁଛନ୍ତି ତାହା କେତେ ଦୂର ଯଥାର୍ଥ? ଆଉ ଆପଣ ଆଜି ଆସିଥିଲେ, କଣ କହିଲେ?
ଦେଖନ୍ତୁ, ଆଜି ଆମେ ଆସିଲୁ 2 ଦିନ ତଳେ ଏଠି ଯୋଉ ବିଧାୟକ ନିଖୋଜ ବୋଲି ଯୋଉ ପୋଷ୍ଟର ମରା ହେଇଥିଲା, ସେଇଟା ଜାଣିଲା ପରେ ସେ ଘଟଣାର ସତ୍ୟାସତ୍ୟ, ଲୋକମାନଙ୍କର ଯାହା ରିଜେଣ୍ଟମେଣ୍ଟ ରହିଛି, ଯାହା ଅଭିଯୋଗ ରହିଛି, ଯାହା ଅସନ୍ତୁଷ୍ଟ ରହିଛି, ସେଇଟା ବୁଝିବା ପାଇଁ ଆମେ ଆସିଥିଲୁ। ପ୍ରଥମ କଥା ହେଉଛି ଯେ ବିଧାୟକ ଯୋଉ ରହୁଛନ୍ତି ରହୁନାହାନ୍ତି ବୋଲି ଯୋଉ କହୁଛନ୍ତି, ସେଇଟା ସତ ନୁହେଁ। ବିଧାୟକ ରହୁଛନ୍ତି। ବିଧାୟକ ଏବେ 8 ଦିନ ତଳେ ରହିକି, 8 ଦିନ ଏଠି ରହିଥିଲେ, ଆସେମ୍ବଲି ଆରମ୍ଭ ହେଲା ବୋଲି ସେ ଗଲେ। ପ୍ରତି ମାସରେ ସେ ଆସୁଛନ୍ତି। ହଁ, ଏମିତି ହେଇପାରିଥାଏ ଯେ ଏମାନେ ଯୋଉ ଦିନ ତାଙ୍କୁ ଦେଖା କରିବାକୁ ଯାଉଥିବେ, ସେଦିନ ହୁଏତ ସେ ତାଙ୍କ ସହିତ ସାକ୍ଷାତ ଆଲୋଚନା ନ ହେଇପାରୁଥାଏ।
ଫୋନ କଲେ ଫୋନ ମଧ୍ୟ ଉଠଉନାହାନ୍ତି।
ଦେଖନ୍ତୁ, ଜଣେ ବିଧାୟକ ଗୋଟେ କନଷ୍ଟିଚୁଏନ୍ସିର ଜନପ୍ରତିନିଧି, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଫୋନ ଆସୁଛି, କେତେବେଳେ କାହାର ଫୋନ ଉଠାଉଛନ୍ତି ଏବଂ କେତେବେଳେ କାହାର ଫୋନ ଉଠେଇବା ସମ୍ଭବ ହେଇପାରୁନଥିବ। ତା ବୋଲି ଲୋକମାନଙ୍କ ସହିତ ସମ୍ପର୍କ ଯେ ନାହିଁ ସେଇଟା ମିଛ କଥା। କାହିଁକିନା ସେ ଏଠି ନ ରହିଲେ ମଧ୍ୟ ଯେତେ ସମୟ ସେ ରହୁଛନ୍ତି, ତା ବାହାରେ ଯେତେ ସମୟ ନ ରହୁଛନ୍ତି, ସେତେବେଳେ ଏଠି ଲୋକମାନଙ୍କର ଯାହା ଅଭାବ ଅସୁବିଧା ଅଛି ତାଙ୍କର ପ୍ରତି ଡିପାର୍ଟମେଣ୍ଟ ପାଇଁ ଗୋଟେ ଗୋଟେ ରିପ୍ରେଜେଣ୍ଟେଟିଭ ଦେଇଛନ୍ତି ଏବଂ ସେଇ ରିପ୍ରେଜେଣ୍ଟେଟିଭଙ୍କ ଥ୍ରୁରେ ଯାହାର ହେଲ୍ଥ ପ୍ରୋବ୍ଲେମ ହଉ କି ଆଉ ଯେକୌଣସି ପ୍ରୋବ୍ଲେମ ହଉ।
ଯୋଉ ସବୁ ସମସ୍ୟା ବସ୍ତି ବାସିନ୍ଦା ମାନେ କହିଲେ, କେତେ ଦୂର ଆପଣ ଯଥାର୍ଥ? ଆଜି ବି ଆପଣ ଆସିଲେ ଦେଖିଲେ, କେତେ ଦୂର ଯଥାର୍ଥ? ଏଇଠି ବି ଆମେ ଦେଖୁଛୁ ସାମ୍ନାରେ ନାଳ ନର୍ଦ୍ଦମା ସବୁଠି ଖୋଲା ପଡିଛି, ସବୁଠି ଅଳିଆ ଆବର୍ଜନା ପଡିଛି।
ମୁଁ ଆପଣଙ୍କୁ କହି ରଖେ, ଗୋଟେ ଏମଏଲଏ ର ଲ୍ୟାଡ ଫଣ୍ଡରେ ବର୍ଷକୁ 2 କୋଟି ଟଙ୍କା ମିଳୁଛି ଏବଂ ରଘୁନାଥପଲ୍ଲୀରେ 235 ବସ୍ତି ଅଛି। ଆପଣ ହିସାବକୁ ନିଅନ୍ତୁ, ଗୋଟେ ବସ୍ତିରେ ବର୍ଷକୁ 10 ଲକ୍ଷ 5 ଲକ୍ଷ ଟଙ୍କା ବି ମଧ୍ୟ ପଡୁନି 235 ବସ୍ତିକି ଯଦି ଆପଣ ହିସାବକୁ ନେବେ। ଯେତେବେଳେ 1995ରେ ଯେତେବେଳେ ଏଗ୍ରିମେଣ୍ଟ ହେଲା ଆରଏସପି ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେତେବେଳେ ଆରଏସପି ଏଠି ଯୋଉ ଏନଏସି ଥିଲା ତାକୁ ଆବଲିଶ କରିଦେଲା ଏବଂ ଆରଏସପି ଲେଖିଦେଲା ଯେ ବସ୍ତି ଅଞ୍ଚଳରେ ବା ରାଉରକେଲା ଇସ୍ପାତ ସହରାଞ୍ଚଳରେ ରହୁଥିବା ପ୍ରତି ନାଗରିକକୁ ଆମେ ରାସ୍ତାଘାଟ, ପାଣି, ଡ୍ରେନ୍, ସ୍ୱାସ୍ଥ୍ୟ, ଶିକ୍ଷା ସବୁ ଦେବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଲ୍ ତାକୁ ଦଉନାହିଁ। ଏବଂ ସେଲ୍ର ଯୋଉ ମାଲିକ ରହିଛନ୍ତି, ଯେମିତିକି ମୁଁ କହିବାକୁ ଚାହେଁ, ଯାହାଙ୍କ ନିର୍ଦ୍ଦେଶରେ ଯୋଉ ନାଟକ 2 ଦିନ ତଳେ କରାହେଲା, ସେ ଭଦ୍ରଲୋକ ବା ତାଙ୍କ ଦଳ, ସେ ଏଠି 3 ଥର ଏମପି ହେଲେଣି, 2 ଥର କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ଏବେ ଡିଫେନ୍ସ କମିଟି ଚେୟାରମ୍ୟାନ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଏଠି ଷ୍ଟିଲ୍ ମିନିଷ୍ଟର ହେଲେ।
ତେବେ ସୁଶାନ୍ତ, ସ୍ଥିତି ଏଭଳି ହେଲା ଯେ ବାଧ୍ୟ ହୋଇ ଲୋକମାନେ ବିଧାୟକ ନିଖୋଜ ବୋଲି ପୋଷ୍ଟର ଲଗେଇଲେ। ତେବେ ବିଧାୟକ ମହୋଦୟଙ୍କ ପାଖରେ ଏ ଖବର ପହଞ୍ଚିଲେ ନା ନାହିଁ? ସମସ୍ୟା ସମାଧାନ ପାଇଁ ସେ ନିଜେ ଏପର୍ଯ୍ୟନ୍ତ ଆସିଲେଣି ନା ନାହିଁ? ତାଙ୍କ ପାଖରେ ଖବର ଅଛି ନା ନାହିଁ ଏ ବାବଦରେ କିଛି?
ନିଶ୍ଚିତ ଭାବରେ ଖବର ନ ପହଞ୍ଚିଥିଲେ ତାଙ୍କ ପ୍ରତିନିଧି ଆସିନଥାନ୍ତେ। କିନ୍ତୁ ବର୍ତ୍ତମାନ ଆପଣ ଯାହା ଶୁଣୁଥିଲେ ସିଧାସଳଖ ବିଜେଡି ଜିଲ୍ଲା ସଭାପତିଙ୍କ ଠାରୁ ଯେ ସେ ଆକ୍ଷେପ କରୁଛନ୍ତି, ବିଜେପି ପ୍ରତି ଆକ୍ଷେପ କରୁଛନ୍ତି। ଏଠି ଯେହେତୁ ସାଂସଦ ରହିଛନ୍ତି, ବିଜେପିର ସାଂସଦ ରହିଛନ୍ତି, ରାଉରକେଲା ଇସ୍ପାତ କାରଖାନାର ଅଞ୍ଚଳ ରହିଛି, ସିଧାସଳଖ ସେ ଆକ୍ଷେପ କରୁଛନ୍ତି, ଯାହାକି ଘଟଣା ମୌଳିକ ସମସ୍ୟାକୁ ନେଇକି ବର୍ତ୍ତମାନ ରାଜନୈତିକ।
ନିଶ୍ଚିତ ଭାବରେ ସୁଶାନ୍ତ, ଅନେକ ସମସ୍ୟା ରହିଛି ଅଞ୍ଚଳରେ, ଯେଉଁଥିପାଇଁ କି ସ୍ଥାନୀୟ ବାସିନ୍ଦା କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଏଭଳି ପୋଷ୍ଟର ମାରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର।